ଆମ ଗାଁରେ ଦିହ ମୁଣ୍ଡ ପୁରା କୋଲ ମାରି ଯାଉଛି। ଓହୋ, କି କଥା! ଏ ଭଲ କହୁଛ। ଯୋଉ ଦୋକଦାର ଆମ ଗାଁ ଟୋକା ରଖିଛି, ବୋପା ମା, କି ମସଲା ମାଲ ତ ମହୁ ଜମିଗଲା ଆଜି। ଖାଇଗଲା ମାଙ୍କଡ଼, ଖାଇଗଲା ରେ ମାଙ୍କଡ଼। ଇଏ ବାପା, ମାଙ୍କଡ଼ ଖାଇଗଲା ରେ। ଏ ମାଙ୍କଡ଼ ଖାଇଗଲା, ମାଙ୍କଡ଼ ଖାଇଗଲା ରେ।
ମଉସା, ମଉସା, ଓ ମଉସା, ମୁଁ ତମ ଗାଁ ଟୋକା ବା, ମୁଁ କଣ ମାଙ୍କଡ଼?
ଇଏ ଭାଇ,
ମୁଁ ତମ ଗାଁ ଟୋକା।
ଇଏ ବାପା, ଇଏ ବାପା, ତୁ ଆମ ଗାଁ ଟୋକାଟି ଦେଖି କହିଲୁ?
ହଁ ପରା।
ହଁ, ତୁ ଆମ ଗାଁ ଟୋକା, ତୁ ଆମ ଗାଁ ଗୋବରଟି।
ହଁ,
ବାପା, ତୁ ଗୋବର ତୁ। ଠିକ କଥା। ମୁଁ କଣ ଭାବିଲି ବାପା କହିଲୁ? ମୁଁ ଭାବିଲି ଦିହିପଟାରେ କାଳେ ମାଙ୍କଡ଼ ଡେଇଁବ ଲାଗି ମୋ ଉପରେ।
କଣ
ଦିହ ମୁଣ୍ଡ ଦେଖୁନୁ ଥରୁଛି, ଧକ ଧକ ହଉଛି ଖାଲି ମୋର।
ତମେ ଜାଣିଛ? ହଁ
ବାପା, ମାଉସୀ ଆଜି ମଟନ କରିଥିଲା, ମଟନ ନ ଖାଇକି ମୁଁ ଆଜି ଗଞ୍ଜେଇ ଖାଉଥିଲି ଲୁଚିକି। ବାପା, ତୁ ଯୋଉ ଭଳିଆ ଡେଇଁଲୁ ମୋ ଉପରେ, ମୋ ଦିହ ମୁଣ୍ଡ ବାପା କୋଲ ମାରିଗଲାଣି। ବାପା ଗୋବର, ବାପା ଗୋବରରେ ବହୁତ କାମ, ବାବୁ ଯୋଉ କଷ୍ଟ ବୋପା ମା। ଇଏ ବାପା, ଆମ ଗାଁ ଟୋକା ଦେଇଥିଲା ଗଞ୍ଜେଇ, ଆମ ଗାଁ ଟୋକା ଦେଇଥିଲା ଗଞ୍ଜେଇ, ଗଞ୍ଜେଇଟା ଢାଳି ଦେଲୁ ତୁ, ତଳେ ପଡିଗଲା। ମାଉସୀ ମଟନ ମଟନ ନ ଖାଇକି ମୁଁ ଆଇଥିଲି ଗଞ୍ଜେଇ ଖାଇବାକୁ ଗଛ ମୂଳେ।
ମଉସା,
ବାପା, ଗଞ୍ଜେଇ ଢାଳି ଦେଲୁ ତୁ। ଓହୋ ବାପା ଗୋବର, କଣ କରିବି?
ଓ ମଉସା,
ଇଏ ବାପା, ଛାତି ମୋର ଖାଲି ଥରି ପକଉଛି, ଗୋଟା ହାତେ କଲିଜାଟା ଖସି ପଡିବ ମୋର ବାପା।
ଦେଖି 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 ମଉସା।
ଇଏ ବାପା, ରହ ବାପା ଗୋବର। ଏ ଥରେ 10 ଟଙ୍କାର ଗଞ୍ଜେଇ ମୁଁ ଆଣିକି ଆଇଥିଲି ମାଉସୀକି ଲୁଚିକି, ମାଉସୀ ମଟନ କରିଛି ନ ଖାଇକି ମୁଁ ପୋଖରୀ ତୁଠରେ ଲୁଚିକି ଗଞ୍ଜେଇ ଖାଇବି ବୋଲି ଆଇଥିଲି। ହେଁ, ଥରେ ଗଞ୍ଜେଇ ତୁ ମୋର ଢାଳି ଦେଲୁ, ମୁଁ ମାଙ୍କଡ଼ ବୋଲି ଭାବିକି ତୋ ଉପରେ ଗଞ୍ଜେଇ ଢାଳି ଦେଲେ। କହିଲୁ ତୁ ଜାଣିଲୁ, ମୋ ଦିହ ମୁଣ୍ଡ କୋଲ ମାରି ପକଉଛି। ଆମ ଗାଁ ଟୋକା ଦେଇଥିଲା ଗଞ୍ଜେଇ 10 ଟଙ୍କାର, ମୁଁ ନ ଖାଇକି ମୋ ଦିହ ମୁଣ୍ଡ ଦରଜ ହେଇଯିବ ବାପା, ମୁଁ କଣ କରିବି କହିଲୁ? ଭଲ କହୁଛୁ ବାପା ତୁ। ମୁଁ ଯେତେ ଲୁଚିକି ବଇଥିଲି, ତୁ ଏତେ ଆମ ପୋଖରୀ ତୁଠରେ ଲୁଚିକି ବାପା, ତୁ ଏଠି ବାବା ବାବା ବାପା ଗୋବର, ତୁ ଏଠି ବାବା, ମୋ ଦିହ ମୁଣ୍ଡ କଣ ହେଇଗଲା।
ମଉସା ଛାଡ଼। ଏ ବାପା, ଆରପଟ ଗାଁ ଟୋକା ଆମ ଗାଁ ଆଡକୁ ମାଡି ଆଉଛନ୍ତି।
କଣ କହିଲୁ?
ଆରପଟ ଗାଁ ଟୋକା ଆମ ଗାଁ ଆଡକୁ ମାଡି ଆଉଛନ୍ତି।
ନା, ହେଇପାରିବନି। ଆରପଟ ଗାଁ ଟୋକା ଆମ ଗାଁକୁ ଆସିପାରିବେନି। ଆରେ ଦିହ ମୁଣ୍ଡ କୋଲ କରିଦେବି ତାଙ୍କର।
ମଉସା, ମଉସା, କଣ କରିବା କହିଲ?
କଣ କରିବା ମାନେ?
ମଉସା, ଆମ ଗାଁ ନାଁଟା ଟିକେ କହିଲ।
ଇଏ ବାପା, ଆମ ଗାଁ ନା ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି? ବାପା, ଦିହ ମୁଣ୍ଡ କୋଲ କରିଦେବି ମୁଁ। ଆରେ କଣ ହେଲା? ଆମ ଗାଁ ନାଁଟା ତୁ ଭୁଲି ଯାଇଛୁ? ବାପା ଗୋବର, ଖତ ବାଡ଼କୁ ଠେଲି ଦେବି। ଆଚ୍ଛା ବାପା ଗୋବରା, ଇଏ ଆର ପଟ ଗାଁ ଟୋକା କାହିଁକି ଆମ ଗାଁକୁ ଆସିବେ?
ମଉସା, କଣ କିଛି ବୁଝିପାରୁନ? ହୋଲି ହୋଲି, ରଙ୍ଗ ଖେଳ, ରଙ୍ଗ ଖେଳ।
ଇଏ ବାପା, ରଙ୍ଗ ଖେଳ? ବାପା, ଦିହ ମୁଣ୍ଡ କୋଲ ମାରିକି ଯିବ।
ହଁ, ରଙ୍ଗ ଖେଳ, ରଙ୍ଗ ଖେଳରେ ଆର ଗାଁ ଟୋକା ଆମ ଗାଁ ଝିଅଙ୍କୁ ରଙ୍ଗ ବୋଳିବେ।
ଆଉ କି କଥା! ଇଏ ରଙ୍ଗ ଖେଳରେ ଆର ପଟ ଗାଁ ଟୋକା ଆମ ଗାଁ ଟୋକିଙ୍କି ରଙ୍ଗ କରିବାକୁ ଆସିବେ, କି କଥା! ଛାଡ଼ିବିନି, ଦିହ ମୁଣ୍ଡ କୋଲ କରେଇଦେବି। ଆରେ ଆମ ଗାଁ ଟୋକିଙ୍କ ଦିହରେ ରଙ୍ଗ ବୋଳିବେ, ଆମ କଲିଜା ସମ୍ଭାଳିବଟି? କି କଥା!
କଣ ହେଲା? ତା ମାନେ ଇଏ ତ ମୁସ୍କୁଲି ଭିତରେ କୁକୁଲି ବସିଗଲା।
କୁକୁଲି ବସିଗଲା।
ମଉସା, ମଉସା, ତାମାନେ ଆମ ଗାଁ ଝିଅମାନେ ତାଙ୍କ ଗାଁ ଟୋକା ସହ ପଳେଇବେ?
ନା, ହେଇପାରିବନି, ହେଇପାରିବନି।
ତାମାନେ ଆମ ଗାଁ ଟୋକା କଣ, ମାନେ ଆମ ଗାଁ ଟୋକା କଣ ଶିଶୁପାଳ ରହିବେ?
ନା, ହେଇପାରିବନି, ଦିହ ମୁଣ୍ଡ କୋଲ କରେଇଦେବି।
ଏଇ ଯିବା ଆମ ଗାଁ ଗାଣ୍ଡୁଆ ପରା, ଆମ ଗାଁ ଝିଅ ମିଲିକି ଭଲ ପାଉଛି।
ଆଉ ତା ମାନେ ତ ଖେଳ ଜମିଗଲା। ବାପା।
ମୁଣ୍ଡ କଲ ମାରିଗଲା ବାପା, ଦିହ ମୁଣ୍ଡ କଲ ମାରିଗଲା।
ମଉସା, ମଉସା, ମୁଁ ଆମ ଗାଁ ମିଲିକି ଭଲ ପାଉଛି।
ଇଏ ବାପା, ଦିହ ମୁଣ୍ଡ କଲ କରେଇଦେଲୁ ମୋର।
ମଉସା, ଯଦି ଆମ ଗାଁ ମିଲି ଯଦି ଆର ପଟ ଟୋକା ସହିତ ପଳେଇଲା, ତାହେଲେ ମୁଁ ସୁଇସାଇଡ କରିଦେବି।
ରହ, ସାଷ୍ଟାଙ୍ଗ ହେଇକି ଠିଆ ହ, ସୁଇସାଇଡ କରିଦେବୁ କଣ ପାଇଁ? ଇଏ ବାପା, ତୁ କାନ୍ଦେ ନା, କାନ୍ଦେ ନା। ତୋ ଦୁଃଖ କଣ ମୋ ଦୁଃଖ ନୁହଁ? ତୋ ଜିନିଷ କଣ ମୋ ଜିନିଷ ନୁହଁ? କି କଥା ଆଁ? ବାପା, ତୁ ଧୈର୍ଯ୍ୟ ଧରେ, ତୋ ଛାତିରେ ମୁଁ ପଥର ପକେଇଦେବି। ବାପା ଗାଣ୍ଡୁଆ, ତୁ ବ୍ୟସ୍ତ ହନା। ଏଇ ରଙ୍ଗ ଖେଳକୁ ନେଇକି ମୁଁ ଗୋଟେ ସୁନ୍ଦର କବିତାଟେ ଆଣିଛି। ବାପା ଗାଣ୍ଡୁଆ, ବାପା ଗୋବର, ତମେ ଟିକେ କାନ ଦେଇକି ଶୁଣ। ଦିହ ମୁଣ୍ଡ ମୁଁ କଲ କରିଦେବି ସମସ୍ତଙ୍କର। ବାପା ଗୋବର, ବାପା ଗାଣ୍ଡୁଆ, ତମେ ଶୁଣ, ମୁଁ ସମସ୍ତିଙ୍କି ଗୋଟେ ସୁନ୍ଦର କବିତାଟେ ଏଇ ରଙ୍ଗ ଖେଳରେ କହିବି। ସମସ୍ତିଙ୍କ କାମରେ ଆସିବ। ଟୋକା ଟୋକି ମେଳ ହବନି କେମିତି ଦେଖିବା, ଦିହ ମୁଣ୍ଡ କଲ କରେଇଦେବି ମୁଁ। ଆରେ ରଙ୍ଗ ରଙ୍ଗୀ ସମସ୍ତଙ୍କୁ ମୋର ନମସ୍କାର। ଇଏ ଗୋବର, ଇଏ ଗାଣ୍ଡୁଆ, ତମକୁ ବି ମୋର ଜୁହାର। ବୁଝ ଏଥର। ରଙ୍ଗ, ଇଏ ରଙ୍ଗୀ, ସମସ୍ତଙ୍କୁ ମୋର ନମସ୍କାର। ଇଏ ଖାସ ଲଭର ମାନଙ୍କୁ ମୋର ନିବେଦନ, ଏଥର ରଙ୍ଗ ଖେଳକୁ ମଜବୁତ କରିବା ପାଇଁ ନିଜ ନିଜ ଲଭର ବେକରେ ମୁହଁରେ ରଙ୍ଗକୁ ବୋଳି ଦିଅ। ଏଥର ରଙ୍ଗ ଖେଳିବାକୁ ସ୍ୱାଗତ କରୁଛି ଓଡ଼ିଶାବାସୀଙ୍କୁ ମୋର। ଖାସ ଲଭର ମାନଙ୍କୁ ନିବେଦନ ମୋର, ରଙ୍ଗ ଖେଳର ସୁଯୋଗ ନେଇ ପ୍ରେମକୁ ମଜବୁତ କର। ଅଣ୍ଡିରା ଅଣ୍ଡିରି, ଛଡ଼ା ଛଡ଼ି, ଟୋକା ଟୋକି, ସମସ୍ତଙ୍କୁ ମୋର ଅନୁରୋଧ, ଏଥର ରଙ୍ଗ ଖେଳିକି ଅଙ୍ଗ ନଷ୍ଟ ନ କର। ହେଲା? ଇଏ ଗୋବର, ବାପା ଗାଣ୍ଡୁଆ, ତମେ ମାନେ ବି ସେଇଆ କର। ହେଲା? ହଉ।
ମଉସା, ମଉସା, ଆମେ ବି ଟିକେ ରଙ୍ଗ ଖେଳିବା।
ଇଏ ବାପା, ଦିହ ମୋର କଲ ମାରିଗଲା। ବାପା, ଚକ ଗଡେଇ ଦେବା। ବାପା ଦେ, ବଳେ ବଳେ ବଳେ, ବାପା ବଳେ ବଳେ ବଳେ, ବଳେ ବଳେ ବଳେ। ଇଏ ବାପା, ମୁଁ ଟିକେ ବଳିବି ତୋ ବାପା ଗାଁରେ। ବାପା ଗୋବର, ବାପା ଗାଣ୍ଡୁଆ, ଇଏ ଓଡ଼ିଶାବାସୀ ମାନେ ତମକୁ ଟିକେ ଦେଲି। କିଛି ଖରାପ ଭାବିବନି, ଦିହ ମୁଣ୍ଡ କୋଲ କରେଇ ଦେବୁ ମୁଁ।
ମଉସା, ମଉସା, ଆମେ ବି ରଙ୍ଗ ଖେଳିବୁ।
କି କଥା! ଓହୋ, ଦିହ ମୁଣ୍ଡ କୋଲ ମାରିଗଲା ରେ। ଆମ ଗାଁ ଦଣ୍ଡିଆ ଖଣ୍ଡିଆ ଏଇ ଲାଷ୍ଟ ଥିଲେ। ଓହୋ, ଓଡ଼ିଶା ବାପା ଦଣ୍ଡିଆ, ବାପା ଖଣ୍ଡିଆ, ଓହୋ, ଦିହ ମୁଣ୍ଡ କୋଲ ମାରିଗଲା। ଆଜ୍ଞା, ଆପଣ ମାନେ ବି ଏମିତି କୋଲ ମରା ଖେଳ ଖେଳନ୍ତୁ। ଆଉ ବିଷାକ୍ତ ରଙ୍ଗ ଖେଳିବେନି, ଏମିତି ଅବିର ଖେଳିବେ ଆଉ ଦେହକୁ ସୁସ୍ଥ ରଖିବେ। କି କଥା, ଦିହ ମୁଣ୍ଡ କୋଲ ମାରିଗଲା ରେ ବାପା। ଆଜ୍ଞା ମାନେ, ମୁଁ ଦିହ ମୁଣ୍ଡ କୋଲ କରି।